ଝାରସୁଗୁଡ଼ା ଜିଲ୍ଲା ବନରପାଲି ଥାନା ପୋଲିସ ଜେଏସ୍ଡବ୍ଲ୍ୟୁ ସାହାଜବାହାଲ ପ୍ଲାଣ୍ଟରେ ଘଟିଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ତିନୋଟି ହାଲୋଜେନ୍ ଲାଇଟ୍, ଦୁଇ ଖଣ୍ଡ ତମ୍ବା ତାର, ଦୁଇଟି ମୋଟର ସାଇକେଲ ଏବଂ ଚାରିଟି ମୋବାଇଲ ଫୋନ୍ ଜବତ ହୋଇଛି। ବନରପାଲି ଥାନାରେ କେସ୍ ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଜେଏସ୍ଡବ୍ଲ୍ୟୁ ସାହାଜବାହାଲ ପ୍ଲାଣ୍ଟର ସିଏଚ୍ପି ଟ୍ରାକ୍ ହପର ଅଞ୍ଚଳରୁ ତିନୋଟି ହାଲୋଜିନ୍ ଲାଇଟ୍ ସହିତ ପ୍ରାୟ 13 ମିଟର ଏବଂ 16 ମିଟର ଲମ୍ବର ଦୁଇ ଖଣ୍ଡ ତମ୍ବା ତାର ଚୋରି ହୋଇଥିଲା। ଘଟଣା ସମୟରେ ସୁରକ୍ଷା କର୍ମଚାରୀଙ୍କ ପେଟ୍ରୋଲିଂ ବେଳେ କହ୍ନେଇ ପ୍ରଧାନ ଚୋରି ସାମଗ୍ରୀ ସହିତ ଧରାପଡ଼ିଥିଲେ। ତାଙ୍କ ସହ ଥିବା ଅନ୍ୟ ତିନି ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ମୋବାଇଲ ଲୋକେସନ ଏବଂ ଅନ୍ୟାନ୍ୟ ସୂଚନା ଆଧାରରେ ନକଟଦେଉଳ ଅଞ୍ଚଳର ଏକ ଜଙ୍ଗଲରୁ ସେମାନଙ୍କୁ ଧରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳ ଜିଲ୍ଲାର କହ୍ନେଇ ପ୍ରଧାନ, ଚିକୁ ମାଝୀ, ଆଶିଷ ମାଝୀ ଏବଂ ମଣ୍ଟୁ ମହାଲିକ। ସେମାନେ ବନରପାଲି ଥାନା ଅଧୀନ ଡୁଣ୍ଡୁନ ଛକରେ ରହିବା ସହିତ ମା ଦୁର୍ଗା କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଜେଏସ୍ଡବ୍ଲ୍ୟୁ ସାହାଜବାହାଲରେ କାମ କରୁଥିଲେ। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ 23 ଅଗଷ୍ଟରେ ଆଇନଗତ ପ୍ରକ୍ରିୟା ସମ୍ପନ୍ନ କରି ଲଖନପୁର କୋର୍ଟକୁ ପଠାଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି ବୋଲି ବନରପାଲି ଆଇଆଇସି ବିନୋଦ କୁମାର ରାଓ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ବନରପାଲିରୁ ସମୀରଙ୍କ report, The Republic Odisha 24 News.